Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information. ଟିକେ ଦେଖନ୍ତୁ ଏଇ ମାର୍କ ରିପୋର୍ଟକୁ। ଏଇ ମାର୍କ ରିପୋର୍ଟ ହେଉଛି ଜୟପୁର ସରକାରୀ ଜୁନିୟର ମହାବିଦ୍ୟାଳୟର ଯୁକ୍ତ 2 ପାସ୍ କରିଥିବା ହୋମ୍ ସାଇନ୍ସର ଛାତ୍ରୀଙ୍କର। ଜଣେ ଛାତ୍ରୀ ଥିଓରିରେ ମୋଟ 70 ନମ୍ବରରୁ 62 ନମ୍ବର ରଖିଛନ୍ତି, ହେଲେ ପ୍ରାକ୍ଟିକାଲରେ କିନ୍ତୁ 30 ମାର୍କରୁ ପାଇଛନ୍ତି ମାତ୍ର 12 ମାର୍କ। ସେହିପରି ଦେଖନ୍ତୁ ଆଉ ଜଣେ ଛାତ୍ରୀଙ୍କ ଥିଓରି ମାର୍କ। ଛାତ୍ରୀ ଜଣକ ଥିଓରିରେ ମାତ୍ର 3 ମାର୍କ ପାଇ ଫେଲ୍ ହୋଇଥିବା ବେଳେ ପ୍ରାକ୍ଟିକାଲରେ କିନ୍ତୁ ପାଇଛନ୍ତି 12 ମାର୍କ। ଜଣେ କି ଦୁଇ ଜଣ ନୁହଁ, ଏପରି 15ରୁ 20 ଜଣ ଛାତ୍ରୀ ଥିଓରିରେ ଭଲ କରିଥିଲେ ବି ପ୍ରାକ୍ଟିକାଲରେ କମ୍ ମାର୍କ ପାଇଛନ୍ତି। ଆଉ ଫେଲ୍ ହେବା ପିଲା ପ୍ରାକ୍ଟିକାଲରେ ତୁଳନାତ୍ମକ ଭାବେ ଭଲ ମାର୍କ ପାଇଛନ୍ତି। ଫଳରେ ପରୀକ୍ଷାରେ ଭଲ କରିଥିବା କିଛି ଛାତ୍ରୀ ଟପର ହେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଆଉ ଏଥିପାଇଁ ସେମାନେ ସମ୍ପୃକ୍ତ କଲେଜର ହୋମ୍ ସାଇନ୍ସ ଅଧ୍ୟାପିକା ରାଜଲକ୍ଷ୍ମୀ ଭୋଳକୁ ଦାୟୀ କରିଛନ୍ତି। ଇଣ୍ଟରନାଲ ପ୍ରାକ୍ଟିକାଲ ପରୀକ୍ଷା ଦିନ ଅଧ୍ୟାପିକା ଜଣକ ପରୀକ୍ଷା ହଲକୁ ବିଳମ୍ବରେ ଆସିଥିବାରୁ ଛାତ୍ରୀମାନେ ଏହାକୁ ବିରୋଧ କରିଥିଲେ। ଆଉ ଏଥିରେ ରାଗିଯାଇ ଅଧ୍ୟାପିକା ଜଣକ ସେମାନଙ୍କୁ ପ୍ରାକ୍ଟିକାଲରେ 20ରୁ କମ୍ ମାର୍କ ଦେବେ ବୋଲି ପୂର୍ବରୁ ଧମକ ଦେଇଥିବାରୁ ଆକ୍ରୋଶମୂଳକ ଭାବେ ସେମାନଙ୍କ ମାର୍କ କମାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଆଉ ଏହାକୁ ନେଇ ଛାତ୍ରୀମାନେ ସେମାନଙ୍କ ଅଭିଭାବକଙ୍କ ସହ କଲେଜ ପ୍ରିନ୍ସିପାଲକୁ ଘେରାଉ କରିଥିଲେ। ହେଲେ ଏଥିରୁ କୌଣସି ନିର୍ଯାସ ନ ବାହାରିବାରୁ ଆଇନର ସହାୟତା ନେବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଅଭିଭାବକଙ୍କ ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଅଧ୍ୟାପିକାଙ୍କୁ ଡାକି ଛାତ୍ରୀମାନଙ୍କ ସମ୍ମୁଖରେ ହିଁ ସ୍ପଷ୍ଟୀକରଣ ମାଗିଥିଲେ ମହାବିଦ୍ୟାଳୟର ଅଧ୍ୟାପିକା। ତେବେ ସମସ୍ତ ଅଭିଯୋଗକୁ ଅଧ୍ୟାପିକା ଖଣ୍ଡନ କରିଥିବା ବେଳେ ଏହାକୁ ସେ ଭିତ୍ତିହୀନ ବୋଲି କହିଛନ୍ତି। ଥିଓରି ମାର୍କ ଭଲ ଆଣିଥିବା ଛାତ୍ରୀ ପ୍ରାକ୍ଟିକାଲରେ ଯେ ଭଲ କରିବ ସେମିତି କିଛି ମାନେ ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ତେବେ ପରୀକ୍ଷାକୁ ସେ ବିଳମ୍ବରେ ଆସିବା କଥାକୁ ମାନିବାକୁ ବି ନାରାଜ। ଛାତ୍ରୀମାନେ ଓଲଟା ଏସାଇନମେଣ୍ଟ ଘରୁ କରି ଆଣି ପରୀକ୍ଷା ହଲକୁ ଆଣିଥିବାରୁ ସେମାନେ କପି କରିଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଏପରିକି ଛାତ୍ରୀମାନେ ଭଲ କରିଥିଲେ ବି କେବଳ 2 ଜଣ ଛାତ୍ରୀ ପ୍ରାକ୍ଟିକାଲରେ 20 ମାର୍କରୁ ଅଧିକ ପାଇଲେ। ବଳକା ଛାତ୍ରୀମାନେ 20ରୁ କମ୍ ନମ୍ବର ରଖିଥିବାରୁ ଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ପ୍ରତିକ୍ରିୟା ହେବା ସ୍ୱାଭାବିକ। ତେବେ ଏ ସମ୍ପର୍କରେ କଲେଜର ଛାତ୍ରୀ, ସେମାନଙ୍କ ଅଭିଭାବକ ଓ କଲେଜ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଝିଅ, ତମ ନାଁ?
ରେଶମା ପାତ୍ର।
ସେ ଯୋଉ ଆଲୋଚନା ହେଉଥିଲା, ଆଲୋଚନା ବେଳକୁ ତମ ଗୋଟେ ମାଉସୀଙ୍କ କଥା କହିଲ।
ହଁ,
ମାଉସୀ କିଏ, ତାଙ୍କ ରୋଲ କ'ଣ ପ୍ରାକ୍ଟିକାଲ?
ସେ ମାଉସୀ ଜଣେ ଆମକୁ ସବୁବେଳେ ମାନେ ହୋମ୍ ସାଇନ୍ସ ମ୍ୟାମ୍ଙ୍କର ବୋଧେ ଆଟେଣ୍ଡାଣ୍ଟ ସେ, ତ ସେ ଆସିକି ରେକର୍ଡ଼ ଖାତା ମାନେ ସବୁ ସେ ନେଇଥିଲେ, ଆମେ କ୍ଲାସ୍ରେ ପକେଇକି ପଳେଇ ଆସିଥିଲୁ। ତାପରେ ଯେଉଁଦିନ ଏକ୍ଜାମ୍ ହେବାର ଥିଲା ତା ପୂର୍ବ ଦିନ ମ୍ୟାମ୍ ଆମକୁ ଗୋଟେ କ୍ଲାସ୍ ପାଇଁ ଡାକିଲେ ଯେ ତୁମର କାଲିକୁ ଏକ୍ଜାମ୍ ହେବ ଆଉ କ୍ଲାସ୍ ଆଜି ଅଛି ଆସ। ଆମେମାନେ ଆସିଥିଲୁ କ୍ଲାସ୍କୁ, ସେଠି ଆମକୁ ଏମିତି ଏମିତି ଟାଇପ୍ର କୋଶ୍ଚିନ୍ ପଡ଼ିବ, ତୁମମାନେ କାଲିକୁ ଆସିକି 8ଟାରେ ଆସିକି ଏକ୍ଜାମ୍ ଦେବ କହିଥିଲେ। ହେଲେ ମ୍ୟାମ୍, ଆମର ଯେଉଁ ହୋମ୍ ସାଇନ୍ସ ମ୍ୟାମ୍ ଥିଲେ, ହଁ ସେ ହଁ କହିଥିଲେ, ହଁ ଏ ପ୍ରକାର କୋଶ୍ଚିନ୍ ଆସିପାରେ ବୋଲି।
କିଏ କହିଲା? ମାନେ ପରୀକ୍ଷା ପୂର୍ବ ଦିନ କହିଥିଲେ ଏ ପ୍ରକାର କୋଶ୍ଚିନ୍ ଆସିବ ବୋଲି?
ତା ପରଦିନ ଯେତେବେଳେ ଆମେ 8ଟାରେ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ, ମ୍ୟାମ୍ ଆସିନଥିଲେ ଆଉ ସେ ଆଟେଣ୍ଡାଣ୍ଟ ଥିଲେ। ତାପରେ ସେ କହିଲେ ଏଇଠି ଏମିତି ଏମିତି ଲେଖିଦିଅ, ଆମକୁ କିଛି କହିନାହାନ୍ତି ଯେ ଫାର୍ଷ୍ଟ ପେଜ୍ରେ ଲେଖିବାର ନାହିଁ କି ଫାର୍ଷ୍ଟ ପେଜ୍ରେ ଲେଖିବାର, ସେସବୁ କିଛି ବି କହିନାହାନ୍ତି ଆମକୁ। ଆମକୁ ଯାହା କହିଲେ ସେ ମାଉସୀ ଆମେ ସେଇଟା ଲେଖିଦେଲୁ। ତାପରେ ମ୍ୟାମ୍ ଆସିକି ଆମକୁ ଗାଳି କଲେ, କୋଶ୍ଚିନ୍ ନ ଦେଖୁଣୁ ତମେମାନେ କେମିତି ଆନ୍ସର୍ କଲ। ଆମକୁ 8ଟାରେ ସେ ଏକ୍ଜାମ୍ ଦେବା ପାଇଁ ଡାକିଥିଲେ, କିନ୍ତୁ ଆମକୁ ସେ 11ଟା ବେଳେ ଆସୁଛନ୍ତି। 8ଟାରୁ 11 ବଜେ ପର୍ଯ୍ୟନ୍ତ ଆମକୁ ମ୍ୟାମ୍ ସେ ମାଉସୀ ଯାହା କହିଲେ ଆମେ ସେସବୁ ଲେଖିଦେଇଥିଲୁ। ଆଉ କହୁଛନ୍ତି ଯେଉଁ ଆମେ ସିଲେଇ ଘରୁ ଆଣିଥିଲୁ, ଏସବୁ କିଛି ବି ଆମେ କରିନଥିଲୁ। ମୁଁ ସିଲେଇ କିଛି ବି ଦେଇନି, ଯାହା କରିଥିଲି ସବୁ ଚିତ୍ର କରିକି ଦେଇଥିଲି, ସିଲେଇ ଦେଇନଥିଲି ମୁଁ। ଆଉ ସେ ମ୍ୟାମ୍ ଆସିକି ଗାଳି କଲେ, ତାପରେ ଆମେ ମାନେ ଯାଅ ତମମାନଙ୍କର।
ତମ ଥ୍ରେଟନିଂ କିଏ ଦେଲା 20ରୁ ଅଧିକ ମାର୍କ ଆଣିପାରିବନି କହିଲେ ବା?
ନାଇଁ, ସେଇଟା ତ ମୁଁ କାହାକୁ କହିପାରିବିନି, ମାତ୍ର ଜଣେ ମ୍ୟାମ୍ ଦେଇଥିଲେ ଆମକୁ ଥ୍ରେଟନିଂ। କାହାର ବି ତମମାନଙ୍କର ମାର୍କ
ତମ କଲେଜରେ କପି ଅଛି ତ କହିଲେ ତମେ ଘରୁ ଲେଖିକି ଆଣିଥିଲ, କପି କରିଥିଲ, କାଉନସିଲକୁ ଯାଇଛି ଖାତା ବୋଲି କହିଲେ।
ନାଇଁ, ଆମେ କପି କରୁନୁ, ଆମେ ତ କପି କରୁନୁ।
ହଁ, ଆଉ ସେ ମ୍ୟାଡ଼ାମ କେମିତି କହିଲେ?
ସେ ମ୍ୟାମ୍ ତ ନଥିଲେ, ଆମେ କପି କଲୁ ବୋଲି ଜାଣିଲେ କେମିତି? ସେ ମ୍ୟାମ୍ ତ ନଥିଲେ ଆମର ଏକ୍ଜାମ୍ ହେଲା ବେଳକୁ କ୍ଲାସ୍ରେ।
ମାର୍କ କେମିତି ଦେଲେ? ଯଦି ଏକ୍ଜାମରେ ନଥିଲେ ମାର୍କ କେମିତି ଦେଲେ? ସେ ତ ଇଣ୍ଟରନାଲ ହିସାବରେ ଥିଲେ ବୋଲି ପ୍ରିନ୍ସିପାଲ କହୁଛନ୍ତି।
ସେଇଟା ନାଇଁ, ସେ ନଥିଲେ ଆମର ଏକ୍ଜାମ୍ରେ, ବିଲିଭ୍ ଅସ୍। ସେ ଆମକୁ 8ଟାରେ ଟାଇମ୍ ଦେଇଥିଲେ, 11ଟାରେ ଆସିଥିଲେ। ଆସିକି ପୁଣି ସବୁ ଷ୍ଟୁଡେଣ୍ଟକୁ ଗାଳି କଲେ, 150 ଯେତିକି ସେଠି ବସିଥିଲୁ। ଆଉ କହୁଛନ୍ତି 32 32 ଏକ୍ଜାମ୍ କଲୁ ବୋଲି। 32 32 ପିଲାଙ୍କୁ ନେଇକି ଏକ୍ଜାମ୍ ହେଇନି, ଦୁଇଥର ନା ତିନି ଥରରେ ପୁରା ହଲ୍ 300 400 ପିଲାର ଏକ୍ଜାମ୍ ସରିଯାଇଛି, ଦୁଇଥର ପ୍ରାକ୍ଟିକାଲ। ଆହୁରି ଏମାନଙ୍କର ବି ସେକେଣ୍ଡ ସିଫ୍ଟର ଏକ୍ଜାମ୍ ଥିଲା, ତାଙ୍କମାନଙ୍କୁ କହିନାହାନ୍ତି, ତା ପୂର୍ବରୁ ଏକ୍ଜାମ୍ କରିଦେଇଛନ୍ତି। ଏମାନେ କେତେ ଦୂରରୁ ଆସୁଛନ୍ତି। ନେକ୍ସଟ ଷ୍ଟେପ୍ କିଛି ବି ସେ ମାର୍କ ଦିଅନ୍ତୁ, ନହେଲେ ଆ ପୂର୍ବ ବ୍ୟାଚ୍କୁ ବି ଏମିତି ହେଇପାରେ।
ସାହୁ।
ତମ ନାଁ?
ପ୍ରିୟଙ୍କା ସାହୁ।
କୋଉ କ୍ଲାସ୍ ତମର?
+2 ସେକେଣ୍ଡ ଇୟର୍ ସରିଲା।
କ'ଣ ତମର ଅସୁବିଧା ହେଲା? ସବୁ ଝିଅମାନେ ଏକାଠି ହେଇଛ, ବାପା ମାଆକୁ ଧରିକି ଆସିଛ, କ'ଣ ହେଲା?
ନାଇଁ, ସବୁ ପ୍ରାକ୍ଟିକାଲରେ ମାର୍କ କଟେଇ ଦେଇଛନ୍ତି। ଥିଓରିରେ 80% ଆସିଲା ବେଳକୁ ପ୍ରାକ୍ଟିକାଲରେ 30%। ପ୍ରାକ୍ଟିକାଲ ପାଇଁ କଲେଜ ଜଏନ୍ ହବୁ, ପ୍ରାକ୍ଟିକାଲରେ ମାର୍କ ବଢ଼ିବ, କ'ଣ ମାନେ ଆମର ଭବିଷ୍ୟତ ପାଇଁ, ଫ୍ୟୁଚର ପାଇଁ +2ଟା ଭଲ ହେବ ବୋଲି କହିକି ପ୍ରାକ୍ଟିକାଲ ପାଇଁ ଆସିଲେ ପ୍ରାକ୍ଟିକାଲରେ ମାର୍କ କାଟି ଦେଉଛନ୍ତି। ତ ଆମେ ଏଇ କଲେଜ ଆସିକି କ'ଣ ପ୍ରାକ୍ଟିକାଲ ପାଇଁ ଆସିଲୁ, ପ୍ରାକ୍ଟିକାଲଟା ଭଲ ଦେଇଛୁ, ତ ସମସ୍ତଙ୍କର 12ରୁ 20 ଭିତରେ ରହିଯାଇଛି। 12ରୁ 20 ଭିତରେ ହେଲେ କ'ଣ ହେବ? ସେ 12ରୁ 20 ଭିତରେ ଅଧିକ ଯାଇନାହିଁ। ଏଜୁକେସନ୍ ପ୍ରାକ୍ଟିକାଲ ଥିଲା, ସେଟାରୁ 26, 27 ହାଇଏଷ୍ଟ ଯାଇଛି। ଏଇଟା କ'ଣ ପାଇଁ ଏତେ କମିଲା?
ମାନେ କିଏ କାଟିଲା ମାର୍କ? ତମେ କାହାକୁ ଦାୟୀ କରୁଛ ଏଥିପାଇଁ?
ଏଥିପାଇଁ ତ ଯିଏ ଚେକ୍ କରୁଛନ୍ତି ତାଙ୍କୁ କ'ଣ, ତାଙ୍କେ କ'ଣ ରଙ୍ଗ କରୁଛନ୍ତି ବୋଧେ। ସମସ୍ତେ ତ ଠିକ୍ ଲେଖିଛୁ, ସବୁ ପିଲାର 12, ମାନେ ଅଧା 50% ପିଲାର 12 ଆସିଛି, ତ 12 କାହିଁକି ଦେଲେ?
ନା ସେ ମ୍ୟାଡ଼ାମ୍ କ'ଣ କହୁଥିଲେ ପରା ତମକୁ, କିଏ କେମିତି ଅଧିକା ମାର୍କ ଆଣିବ ଦେଖିବା, କିଏ କହୁଥିଲେ ପରା?
ନାଇଁ, କ'ଣ କହିଥିଲେ ସେଇଟା ମୁଁ ଜାଣିନି।
ସାର୍, ଆପଣଙ୍କ ନାଁଟା?
ହରିଶ୍ଚନ୍ଦ୍ର ପାତ୍ର।
କ'ଣ ପାଇଁ ଆପଣ ଆସିଥିଲେ କଲେଜକୁ, ଆସିଥିଲେ ଝିଅମାନଙ୍କୁ ନେଇକି?
ଯେ ଆମ ଝିଅମାନଙ୍କର ମାର୍କ ଉପରେ ମନମୁଖୀ ଶାସନ କରିଛନ୍ତି। ଆଉ ଆମର ମାର୍କ ଏମିତି କାହିଁକି କଲ ବୋଲି ପଚାରିବାରୁ ଆମର ଇଚ୍ଛା ଯାହା ଦେବୁ ଦେବୁ କହିଲେ ସେ ରାଜଲକ୍ଷ୍ମୀ ମ୍ୟାଡ଼ାମ୍।
କିଏ କହିଲେ?
ତ କହିଲେ ଆମେ ମ୍ୟାଡ଼ାମ୍ ଏମିତି ଆପଣଙ୍କ ଦ୍ୱାରା କ'ଣ ହେଇପାରିବ କି ନା ହେଇପାରିବ ନାହିଁ ବୋଲି ପଚାରିବାରୁ ଆମ ଦ୍ୱାରା କିଛି ହେଇପାରିବ ନାହିଁ, ଆପଣ କୋର୍ଟ କରିପାରନ୍ତି, ଯାହା କରିପାରନ୍ତି, ଥାନା ଯାଇପାରନ୍ତି, ଯାହା ମନ ଇଚ୍ଛା ଥ୍ରେଟନିଂ ଦେଲେ। ତାପରେ ଆମ ଯେଉଁ ଝିଅର ଯଦି ମାର୍କ ଟିକେ ଠିକ୍ ସେ ଦେଇଥାନ୍ତେ ତାଙ୍କର ଭବିଷ୍ୟତ ଟିକେ ଭଲ ହେଇଥାନ୍ତା। ତ ମୋ ଝିଅର ମାର୍କ 2-4 ମାର୍କରେ କମିଲା, ସେ କଲେଜ ଟପର ହେବାରୁ ବଞ୍ଚିତ ହେଇଗଲା। ତାକୁ ଟିକେ ମାର୍କ କରେକ୍ସନ୍ କଲେ ଭଲ ଥାନ୍ତା।
ହେଲେ ଆଜି ଯେଉଁ ଆସିକିରି ଆପଣ ଆଲୋଚନା କଲେ ପ୍ରିନ୍ସିପାଲଙ୍କ ସହିତ, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ, ପ୍ରିନ୍ସିପାଲ ମ୍ୟାଡ଼ାମ କ'ଣ କହିଲେ?
ପ୍ରିନ୍ସିପାଲ ମ୍ୟାଡ଼ାମ୍ କହିଲେ ଆମ ଦ୍ୱାରା କିଛି ହେଇପାରିବ ନାହିଁ, ଆପଣ କୋର୍ଟ ଯାଇପାରନ୍ତି, ଯାହା ବି କରିପାରନ୍ତି ବୋଲି କହିଲେ। ଆମ ଦ୍ୱାରା ଯାହା କରେକ୍ସନ୍ ହେଇଗଲା ହେଇଗଲା, ତା ବ୍ୟତୀତ ଆମେ କିଛି କରିପାରିବୁ ନାହିଁ ବୋଲି କହିଲେ।
ହେଲେ ଆପଣ ଆଗକୁ କ'ଣ କରିବେ?
ଆମେ କୋର୍ଟକୁ ଯିବାକୁ ବାଧ୍ୟ ହେବୁ। ମ୍ୟାଡ଼ାମ୍, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଯଦି କରେକ୍ସନ୍ କିଛି କରିପାରୁନାହାନ୍ତି ତାହେଲେ ଆମେ କୋର୍ଟକୁ ଯିବାକୁ ବାଧ୍ୟ ହେବୁ, କଲେକ୍ଟର ପାଖକୁ ଯିବାକୁ ବାଧ୍ୟ ହେବୁ। ଆମର ଏଠି ଭାବୁଛି ମ୍ୟାଡ଼ାମ୍ ମାନଙ୍କର ଜାଣିଶୁଣି ଭୁଲ କରିଛନ୍ତି, ଜାଣିଶୁଣି ହିଁ ଭୁଲ କରିଛନ୍ତି। ଯେହେତୁ ଝିଅମାନଙ୍କୁ ଆଗରୁ କହିଛନ୍ତି ତୁମମାନଙ୍କୁ 20 ମାର୍କରୁ ଅଧିକ ଦେବୁ ନାହିଁ, ଝିଅମାନେ ସେଠି ଡରିକିରି କହିପାରୁନାହାନ୍ତି ଯେ ମ୍ୟାଡ଼ାମ୍ କ'ଣ ରିଆକ୍ସନ୍ କରିବେ କି କ'ଣ କରିବେ କି, ସେଥିପାଇଁ ଝିଅମାନେ ଡରିକିରି କିଛି କହିପାରୁନାହାନ୍ତି।
ନା ଇଣ୍ଟେନସନାଲି ପିଲାମାନଙ୍କୁ ହଇରାଣ କରିବାର କ'ଣ କାରଣ ହେଇଥାଇପାରେ ଆପଣଙ୍କ ବକ୍ତବ୍ୟ?
ସେଟା ତ କହିପାରିବୁ ନାହିଁ ଯେ ମ୍ୟାଡ଼ାମ୍ ତ ଡାଇରେକ୍ଟ ଓପେନ୍ ଚ୍ୟାଲେଞ୍ଜ କରି କହିଥିଲେ ପିଲାମାନଙ୍କୁ, ସେ ପିଲାମାନେ ଡରିକିରି କହିପାରୁନାହାନ୍ତି ତାଙ୍କ ସାମ୍ନାରେ। ସେ ପ୍ୟାରେଣ୍ଟସ୍ ମାନଙ୍କୁ କହିଲେ ଏମିତି ଏମିତି ମ୍ୟାଡ଼ାମ୍ କହିଥିଲେ, ଓପେନଲି ଚ୍ୟାଲେଞ୍ଜ କଲେ।
ଆଉ ଥରେ
Rajalakshmi Bhol, junior lecturer in home science, Government Women's College, Jeypore.
Madam, ଯେଉଁ ପିଲାମାନେ ଆସିଥିଲେ ତାଙ୍କର ଅଭିଭାବକ ନେଇକରି ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ନାଁରେ ସେମାନେ କାହିଁକି ଅଭିଯୋଗ କରୁଛନ୍ତି ଯେ ଆପଣ ଜାଣି ଶୁଣିକି ତାଙ୍କୁ 20ଠୁ କମ୍ ମାର୍କ ଦେଇଛନ୍ତି, ସେମାନେ କୁଆଡ଼େ ଥ୍ରେଟନିଂ ଦେଇଥିଲେ ଯେ 20 ମାର୍କଠୁ ଅଧିକ ତମେ କେମିତି ଆଣୁଛ ମୁଁ ଦେଖିବି ବୋଲି କହିଥିଲେ?
ନା ସାର୍, ସେମିତି କିଛି ନୁହଁ। ଆଉ ଏସବୁ କଲେଜରେ ତ କେବେ ହୁଏନି କି ହେଇନି ଆଜି ଯାଏଁ। ପିଲାଙ୍କ ପରଫର୍ମାନ୍ସ ହିସାବରେ ମାର୍କ ଦିଆହେଇଛି। ଆଉ ଯଦି ପ୍ୟାରେଣ୍ଟସ୍କୁ କିଛି ଡାଉଟ୍ ଅଛି ପିଲାଙ୍କର ମାର୍କ କାହିଁକି ଏତେ କମିଛି, ତାହେଲେ ସେମାନେ ରିକରେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ କାଉନସିଲ୍କୁ।
ନା, ସିଧାସଳଖ ପିଲାମାନେ ଯାହା କହୁଥିଲେ ଆମେ ଏବେ କଥାବାର୍ତ୍ତା ହେଉଥିଲୁ, ଆଉ ସେଦିନ ଯେଉଁଦିନ ପ୍ରାକ୍ଟିକାଲ ହେଇଥିଲା ଆପଣ କୁଆଡ଼େ ଆସିନଥିଲେ, ଆପଣଙ୍କ ଯେ ଆଟେଣ୍ଡାଣ୍ଟ ଥିଲେ ମାଉସୀ ବୋଲି କହୁଛନ୍ତି, 8ଟାରୁ 11ଟା ସମୟ ଭିତରେ ସିଏ ପ୍ରେଜେଣ୍ଟ ଥିଲେ, ଆପଣ ନଥିଲେ, ତେଣୁ ଆପଣ କେମିତି ମାର୍କ ଦେଲେ?
ନା, ଏକ୍ଜାମ୍ ଟାଇମ୍ରେ ଯିଏ ଆମର ଆଟେଣ୍ଡାଣ୍ଟ ସିଏ ଆସେ, ସେ ଖାତା ଫାତା ସବୁ ସର୍କୁଲେଟ୍ କରେ। ତାପରେ ମୁଁ ଥିଲି, ଆସିଥିଲି। ପିଲା ମେ ବି ତାଙ୍କର ଏବେ କିଛି ମାର୍କକୁ ଦେଖି ଚିଡ଼ି ଯାଇଛନ୍ତି, ସେଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ ଏଭଳିଆ କିଛି ହେଇନଥିଲା।
ତା ପୂର୍ବ ଦିନ କାଳେ କୁଆଡ଼େ ଆପଣ କହିଥିଲେ ଯେ ଏଇ ପ୍ରକାର କୋଶ୍ଚିନ୍ ଆସିବ, ଏଇ ପ୍ରକାର ପ୍ରିପେୟାର ହେଇକି।
ଆମର ପ୍ରାକ୍ଟିକାଲରେ ଅଛି, ପ୍ରିପାରେଟୋରୀ କ୍ଲାସ୍ ଗୋଟେ ହୁଏ ପୂର୍ବଦିନ। ପ୍ରିପାରେଟୋରୀ କ୍ଲାସ୍ରେ ପିଲାଙ୍କୁ ପ୍ରିପେୟାର କରାହୁଏ ଯେ ପସିବଲ୍ କୋଶ୍ଚିନ୍ ସବୁ କ'ଣ କ'ଣ ଆସିପାରିବ। ତ ପିଲାଙ୍କୁ ପ୍ରିପେୟାର କରାହେଇଥିଲା ସେଇ ହିସାବରେ।
ତାହେଲେ ଯେଉଁ ବର୍ତ୍ତମାନ ଏ ଅଭିଯୋଗ ଆପଣଙ୍କ ନାଁରେ ଅଛି, ମାନେ ଆକୁ ମାନେ ଟୋଟାଲ ଆପଣ ମାନେ ବେସଲେସ୍ କହୁଛନ୍ତି ନା?
ବେସଲେସ୍।
ଆପଣ ଯେଉଁ କହୁଥିଲେ ଯେ ସେମାନେ କହୁଥିଲେ ଯେ କପି କରିଛନ୍ତି, ଘରୁ ଆଣିକିରି ଖାତା କରୁଥିଲେ, ସେଇଟା କ'ଣ?
ଆକ୍ଚୁଆଲି ପିଲା ସବୁ ନୋଟବୁକ୍ରୁ ଆଟାଚ୍ କରିକି ଦେଇଛନ୍ତି ପେପର୍, ତ ପିଲାଙ୍କ ପରଫର୍ମାନ୍ସ ଏତେ ଭଲ ନଥିଲା। ଯଦି ସେମାନଙ୍କର କିଛି ଡାଉଟ୍ ରହୁଛି ଯେ ସେମାନେ ଭଲ କରିଛନ୍ତି ଆଉ ମାର୍କ କମିଯାଇଛି, ତାହେଲେ ସେମାନେ ଫର୍ଦର ଆପ୍ଲାଏ କରିପାରିବେ ରିକରେକ୍ସନ୍ ପାଇଁ।
ଖାତାରେ କେମିତି ଜଣେ ନୋଟବୁକ୍ରେ କେମିତି ଆଟାଚ୍ କରିକି ଦେବ, ସେଇଟା ତ ମାଲ ପ୍ରାକ୍ଟିସରେ ପଳେଇ ଆସିବ।
ନା, ପ୍ରାକ୍ଟିକାଲଟା ସେମାନଙ୍କୁ କୁହାହେଇଥିଲା ସବୁ
ହଁ,
ଭଲରେ ନିଟ୍ ଆଣ୍ଡ କ୍ଲିନ୍, ଯେହେତୁ ପ୍ରାକ୍ଟିକାଲଟା, ତ ସେଥିପାଇଁ ସେମାନେ ଆନ୍ସର୍ ବୁକ୍ ସହିତ ଖାଲି।
ପ୍ରକୃତରେ କପି ହେଇଥିଲା କି ପ୍ରାକ୍ଟିକାଲ, ଆପଣ ସ୍ପଷ୍ଟ କରିବେ?
ନା, କପି ହେଇନି କିଛି।
ହେଇନି।
ଯୋଉ ପିଲାମାନେ କହୁଥିଲେ ପିଲାମାନେ ରେଗୁଲାର, ତାଙ୍କର ଆଟେଣ୍ଡାନ୍ସ ବି ଠିକ୍ ଠାକ୍ ଅଛି ମ୍ୟାଡ଼ାମ୍ ନା ସେମାନେ?
ହଁ, ଅଛି, ଆଟେଣ୍ଡାନ୍ସ ଠିକ୍ ଠାକ୍ ଅଛି।
ମ୍ୟାଡ଼ାମ୍, ପରିଚୟଟା, ମ୍ୟାଡ଼ାମ୍, ପରିଚୟଟା ଆପଣଙ୍କ ନାଁଟା?
ନାଁଟା ପରିଚୟଟା କୁହନ୍ତୁ।
Doctor Manorama Devi, principal, Government Women's College, Jeypore.
Madam, ଯେଉଁ ଅଭିଯୋଗ ଗୋଟେ ଆସିଛି, ଛାତ୍ରଛାତ୍ରୀମାନେ ତାଙ୍କର ଅଭିଭାବକ ଆସିଥିଲେ, ଯେଉଁ +2 ରେଜଲ୍ଟରେ ହୋମ୍ ସାଇନ୍ସ କ'ଣ ପ୍ରାକ୍ଟିକାଲରେ କମ୍ ମାର୍କ ଦିଆଯାଇଛି, କ'ଣ ପରିସ୍ଥିତି କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ନା, ଅସୁବିଧା କିଛି ହେଇନି। ସେମାନେ ଖାଲି କମ୍ପ୍ଲେନ୍ କରିଛନ୍ତି ତାଙ୍କ ପିଲା ଥିଓରିରେ ଅଧିକ ମାର୍କ ପାଇଛନ୍ତି, ପ୍ରାକ୍ଟିକାଲରେ କମ୍ ପାଇଛନ୍ତି ବୋଲି।
କିନ୍ତୁ ପ୍ରାକ୍ଟିକାଲରେ କମ୍ ପାଇଛନ୍ତି କି ଅଧିକ ପାଇଛନ୍ତି, ସେଥିରେ ଆମର କିଛି ରୋଲ୍ ନାହିଁ। ପିଲାଙ୍କ ପରଫର୍ମାନ୍ସ ଦେଖିକି ମାର୍କ ଦିଆହେଇଛି। ଆଉ ଯଦି କାହାର କମ୍ ହେଇଗଲା ମାନେ ସେମାନେ ଭଲ କରିନଥିବେ ପ୍ରାକ୍ଟିକାଲ ପରୀକ୍ଷାରେ। ଆଉ ପିଲାଙ୍କୁ ସେମାନଙ୍କ ପରଫର୍ମାନ୍ସ ଦେଖିକିରି ହିଁ ମାର୍କଟା ଦିଆହେଇଛି।
ନାଇଁ, ପ୍ରତିବର୍ଷ ଏମିତି ଅଭିଯୋଗ ଆସୁନା, ଏ ବର୍ଷ ହିଁ ଅଭିଯୋଗ ଆସିଲା ଏମିତି?
ନା, କେବେ ତ କେମିତି ଏଇ ଅଭିଯୋଗ ଆସୁନଥିଲା, ଏ ବର୍ଷ ଏମିତି ଆସିଛି। ଏ ବର୍ଷ ପିଲା କୁଆଡ଼େ ସେମାନେ କମ୍ପ୍ଲେନ୍ କରିଛନ୍ତି ଯେ ସମସ୍ତେ କମ୍ ମାର୍କ ପାଇଛନ୍ତି ବୋଲି। କିନ୍ତୁ ଏଇ କ୍ଷେତ୍ରରେ ମୋର କିଛି ରୋଲ୍ ନାହିଁ ପ୍ରିନ୍ସିପାଲ୍ ହିସାବରେ। ସେ ଏକ୍ସଟର୍ନାଲ୍ ଇଣ୍ଟରନାଲ୍ ଯାହା ପିଲାଙ୍କ ପରଫର୍ମାନ୍ସ ଦେଖିକି ମାର୍କ ଦେଇଛନ୍ତି। ଆଉ ନା, ଇଣ୍ଟରନାଲ୍ ତ କଲେଜ ଭିତରର, ଆଉ ଏକ୍ସଟର୍ନାଲ୍ ଆମେ ବାହାରୁ କାଉନସିଲ୍ ସେମାନଙ୍କୁ ପଠେଇଥାଏ।
ଏକ୍ସଟର୍ନାଲ ଇଣ୍ଟରନାଲ କୋଉଠୁ ଆସନ୍ତି ମ୍ୟାଡ଼ାମ୍? ଆଜ୍ଞା।
ଏଥର ଆସିଥିଲେ ନବରଙ୍ଗପୁର କଲେଜରୁ।
ତ ଭାବୁନାହାନ୍ତି ମ୍ୟାଡ଼ାମ୍, ଥିଓରିରେ ଏତେ ଭଲ ମାର୍କ ଆସିବା ପରେ ଯେଉଁ ପ୍ରାକ୍ଟିକାଲରେ ଯେଉଁ କମ୍ ମାର୍କ, ସମସ୍ତଙ୍କର ଆଶା ବି ଥିବ, ମାନେ କୋଉଠି ନା କୋଉଠି ସମସ୍ୟା ରହୁଛି?
ନା ଥିବ ଯେ, କିନ୍ତୁ ଯଦି ଗୋଟେ ପିଲା ପ୍ରାକ୍ଟିକାଲଟା ଭଲ ନ କଲା, ପ୍ରାକ୍ଟିକାଲ ଭଲ କଲେ ଥିଓରି ଯେ ଭଲ କରିବ କି ଥିଓରି ଭଲ କଲେ ପ୍ରାକ୍ଟିକାଲ ଭଲ କରିବ ବୋଲି ସେମିତି କିଛି ମାନେ ନାହିଁ। ପର୍ଟିକୁଲାରଲି ଏଇଟା ହୋମ୍ ସାଇନ୍ସରେ କ'ଣ ଟିକେ ଆର୍ଟିଷ୍ଟିକ୍ ସ୍କିଲ୍ ପିଲାଙ୍କର ଯାହାର ଥାଏ, ଭଲ ପାଠ ନ ପଢ଼ୁଥିଲେ ମଧ୍ୟ ସେମାନେ ଭଲ ପ୍ରାକ୍ଟିକାଲ କରିଦେଇଥାନ୍ତି। ଆଉ ଭଲ ପଢ଼ିବା ପିଲା ମଧ୍ୟ ବେଳେବେଳେ ଭଲ କରିପାରିନଥାନ୍ତି, ଥିଓରି ଭଲ କରନ୍ତି, ପ୍ରାକ୍ଟିକାଲ ଖରାପ କରନ୍ତି। ଆଉ ସେଇ କ୍ଷେତ୍ରରେ ସେମାନେ ବୋଧେ କମ୍ ମାର୍କ ଟିକେ ପାଇଛନ୍ତି। ଆଉ
ଛାତ୍ରୀଙ୍କର ଅଭିଯୋଗ ଆସୁଛି ଯେ କିଏ ଟିଚର ଜଣଙ୍କର ଆକ୍ରୋଶ
ଇଣ୍ଟରନାଲ
ନାଇଁ, ସେମିତି ତ ମୋ ନଜରକୁ କେବେ ଆସିନି।
ରଖି ଏଭଳିଆ କରିଛନ୍ତି।
ଯଦି ସେମିତି କିଛି କିଏ ଯଦି ଟିଚର କହିଥାନ୍ତି, ତାହେଲେ ପିଲା ମୋତେ ଆସିକି କମ୍ପ୍ଲେନ୍ କରିବା କଥା। ମୁଁ ତ ପିଲାଙ୍କୁ ସବୁ କ୍ଷେତ୍ରରେ ସ୍ୱାଧୀନତା ଦେଇଛି, ଯାହା ଯାହା ଅସୁବିଧା ହେଉଛି ଆସିକିରି କହିବା ପାଇଁ। ଆଉ ମୋ ନଜରକୁ ସେମିତି କିଛି କମ୍ପ୍ଲେନ୍ ଆସିନି କେବେ।
ତ ବର୍ତ୍ତମାନ କ'ଣ କରାଯାଇପାରିବ ମ୍ୟାଡ଼ାମ୍?
ବର୍ତ୍ତମାନ ଆମ ଲେବୁଲରେ ଆମେ ଆଉ କିଛି କରିପାରିବାନି, ଆମର ଆଉ କିଛି ରୋଲ୍ ନାହିଁ। କାହିଁକିନା ସେମାନେ ଏକ୍ସଟର୍ନାଲ୍ ଇଣ୍ଟରନାଲ୍ ସେମାନେ ସିଲ୍ ପ୍ୟାକେଟ୍ରେ ସେମାନେ ତାଙ୍କର ମାର୍କ ଦିଅନ୍ତି। ଆମେ ତାଙ୍କୁ ଅଧିକ ମାର୍କ ଦିଅ ବୋଲି କହିପାରିବାନି କି ଆମେ ତାଙ୍କୁ ବଢ଼େଇ ପାରିବାନି କି କମେଇ ପାରିବାନି।
ମ୍ୟାଡ଼ାମ୍,
ବର୍ତ୍ତମାନ ରେଜଲ୍ଟ ବାହାରି ସାରିଛି, ତାମାନେ ଆଉ କିଛି କରିହେବନି ଆମ ଲେବୁଲରେ।
ମ୍ୟାଡ଼ାମ୍, ଆପଣ ଯାହା ପଚାରୁଥିଲେ ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ବି ଥିଲେ, ଷ୍ଟୁଡେଣ୍ଟ ମାନେ ବି ଥିଲେ, ଯାହା ବି ପଚାରୁଥିଲେ, ସମ୍ପୃକ୍ତ ଯେ ଇଣ୍ଟରନାଲ ବି ଥିଲେ, ଯେଉଁ କପି କରିବା କଥା କୁହାଯାଉଥିଲା, ପ୍ରକୃତରେ କପି କରିକି ପିଲା ମାର୍କ ପାଆନ୍ତି, ଇଣ୍ଟରନାଲ ହୁଏ?
ନା, ଆମେ ତ ଏଲାଉ କରୁନୁ। ସିଏ କହିବା ଅନୁସାରେ କିଏ ଦେଖିକି ଲେଖିଛନ୍ତି ବୋଲିକିରି କହୁଛନ୍ତି, ସେଇଟା ମୁଁ ଜାଣିନି।
କିଏ କହୁଛି, ଷ୍ଟୁଡେଣ୍ଟ କହୁଛନ୍ତି, ଇଣ୍ଟରନାଲ ମ୍ୟାଡ଼ାମ୍ କହୁଛନ୍ତି?
ଇଣ୍ଟରନାଲ୍ ମ୍ୟାଡ଼ାମ୍ କହିଲେ ବୋଧେ। ଆଉ ପିଲା
ଠିକ୍ ଅଛି।
ହଁ, CCTV ଚାଲି ଲାଗିଛି ନା ସବୁ ଇଏରେ।
Thank you, thank you.
ପ୍ରାକ୍ଟିକାଲରେ ପିଲା ଯଦି କେତେବେଳେ କ'ଣ ରେକର୍ଡ଼ରୁ କ'ଣ ଟିକେ ଦେଖିକି ଲେଖିଦେଇଥିବେ, କ'ଣ କରିଥିବେ, ସେଇଟା ଆମେ କହିପାରିବାନି।
ନା, ମ୍ୟାଡ଼ାମ୍ ତ କହୁଥିଲେ ସେମାନେ ଯେଉଁ ଖାତା କୁଆଡ଼େ ଚିରିକିରି ଆଣିଛନ୍ତି ଘରରୁ, ତାହିଁରେ ଲେଖୁଥିଲେ, କପି କରୁଥିଲେ ବୋଲି ଯାହା କହୁଥିଲେ ବର୍ତ୍ତମାନ।
ହଁ, ସିଏ ସେଇଟା ଜାଣିଥିବେ, ମୁଁ ସେଇଟା ଜାଣିନି। ସେତେବେଳକୁ ବୋଧେ ଆମର CCTV ବି ଲାଗିଥିଲା କି ନ ଲାଗିଥିଲା ମୁଁ କହିପାରିବିନି। ଆମ ପର ମୁହୂର୍ତ୍ତରେ
ସେ ତ କହୁଥିଲେ CCTV ଲାଗିଛି, ସବୁ ରେକର୍ଡ଼ ଅଛି ବୋଲି କହୁଥିଲେ।
ହେଲେ ଥିବ।
ଦେଖିବେ CCTV ଦରକାର ପଡ଼େ।
ସେଇଟା ମାସେ ପରେ ଆଉ ଦେଖାଯାଉନି କୁଆଡ଼େ। ତାକୁ ରେକର୍ଡ଼ କରିକି ରଖିବା କଥା ଥିଲା। ଏଇଟା ଆମେ ଯେହେତୁ ପ୍ରଥମ ଥର ଲାଗିଲା, ଆମେ ଜାଣିପାରିଲୁନି ଯେ ସେଟାକୁ ରେକର୍ଡ଼ିଂ କରିକି ରଖିବା କଥା ବୋଲି। ଏ ବର୍ଷର ଆଉ ବୋଧେ ମିଳିବନି, ସେଇଟା ମାସକର ଏଇଟା ହିଁ ରହିଥାଏ।
କଲେଜର ଅଧ୍ୟକ୍ଷ ହିସାବରେ ଆପଣ ସିଧା ମାନେ କହିପାରିବେ ସ୍ପଷ୍ଟ ଯେ କପି କୌଣସି ଗ୍ରାଉଣ୍ଡରେ ବି ଏଠି କରାଯାଉନି କି ପ୍ରୋତ୍ସାହନ ଦିଆଯାଉନି ପ୍ରକୃତରେ?
ନା, କପି କରାଯାଉନି। କପି କରିବାକୁ ଆମେ ବିଲକୁଲ ପ୍ରୋତ୍ସାହନ ଦେଉନୁ। ଏଇଟା 30 ବର୍ଷର ଏକ୍ସପିରିଏନ୍ସରୁ ମୁଁ କହୁଛି ଯେ ଏଇ କଲେଜରେ କେବେ କପି ହୁଏନି। ଆଉ ଯେଉଁ ପିଲାର ଧରା ପଡ଼େ, ଆମେ ତାକୁ ମାଲ ପ୍ରାକ୍ଟିସରେ ବୁକ୍ କରୁ। ପ୍ରାକ୍ଟିକାଲ କଥା ମୁଁ କହିପାରିବିନି।